୭୨ତମ ସାଧାରଣତନ୍ତ୍ର ଦିବସ ବଜରଙ୍ଗବଳୀ ଯୁବ ଅନୁଷ୍ଠାନ ଏବଂ ଡାକ୍ତର ବାବା ସାହେବ ଆମ୍ବେଦକର କୋଚିଂ ସେଣ୍ଟର ମିଳିତ କ୍ରମେ ବଡ଼ ଛତରଙ୍ଗ ଗ୍ରାମଠାରେ ମହାସମାରୋହରେ ପାଳିତ କରାଯାଇଛି। ଏଥିରେ ସମ୍ମାନିତ ଅତିଥି ପୂର୍ବତନ ସରପଞ୍ଚ ଶ୍ରୀମତୀ ଆଲମାଇ ମାଝୀଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ତାଙ୍କୁ ସହଯୋଗ କରିଥିଲେ ଲମ୍ବୋଦର ନାୟକ। ସଭାରେ ବଜରଙ୍ଗବଳୀ ଯୁବାନୁଷ୍ଠାନର କର୍ମକର୍ତ୍ତା ସମେତ ବଡ଼ ଛତର ଗ୍ରାମର ଛାତ୍ର ସମାଜ ଓ ଅଭିଭାବକ, ମହିଳା ମଣ୍ଡଳବୃନ୍ଦ, ବାବା ସାହେବ କୋଚିଂ ସେଣ୍ଟର ନିର୍ଦ୍ଦେଶକ ଶ୍ରୀ ନରେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏକ ସଭା ଅନୁଷ୍ଠିତ କରାଯାଇଥିଲା। ସଭାର ମୁଖ୍ୟ ବକ୍ତା ଶ୍ରୀ ନରେନ୍ଦ୍ର ନାୟକ ପଡ଼ାଠାରୁ ଆରମ୍ଭ କରି ଦେଶ ଯାଏଁ ଏକତା, ସଚେତନ, ଶିକ୍ଷିତ ଓ ବିଭିନ୍ନ ଭଲ କାର୍ଯ୍ୟରେ ସହଯୋଗ କରିବା ପାଇଁ ପିତାଙ୍କ ଅଭିଭାଷଣରେ କହିଥିଲେ। ଶେଷରେ ସୁରେନ୍ଦ୍ର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସମାପ୍ତ କରିଥିଲେ।
ରାଷ୍ଟ୍ରୀୟ ଆମର ପର୍ବ ବୋଲି, କିନ୍ତୁ ଆମେ କିଏ ଦୀପାବଳି ମାନୁଛୁ, କିଏ ଟକିମରା ମାନୁଛୁ, କିଏ କାଇଁ ପରବ ମାନୁଛୁ, କାହାର ଘରେ କିଏ ପିଠାପଣା କରୁଛୁ। କିନ୍ତୁ ଆଜି ଯେନ୍ଟା କି ସାରା ଦେଶର ଲୋକ ମାନୁଛନ୍, ସାରା ଜାତିର ଲୋକ ମାନୁଛନ୍, ସବୁ ଧର୍ମର ଲୋକ ମାନୁଛନ୍, ସେ ପର୍ବକେ ଆମେ ଆଜି ପାସରି ଯାଉଛୁ। କାର ପାଖେ ଘଣ୍ଟେ ଠିଆ ହେବା ଲାଗି ସମସ୍ତଙ୍କୁ ଏକଜୁଟ କରେଇ ଆଗାମୀ ଦିନରେ ଗୋଟେ ସଚେତନ ଅଞ୍ଚଳ, ଗୋଟେ ଶିକ୍ଷିତ ଅଞ୍ଚଳ, ଗୋଟେ ବିକଶିତ ଅଞ୍ଚଳ ଗଠନ କରିବା ଲାଗି ଚିନ୍ତାଧାରା ନେଇ ମୁଁ ଏ କାର୍ଯ୍ୟକ୍ରମଟା ଆଜି ଆରମ୍ଭ କରୁଛି।
Naik, I'm completed already BTech Civil Engineering, but I am jobless and ଘରେ ବେକାରଟାରେ ରହୁଥିଲି। ଦେଖିଲି ପିଲାମାନେ କିଛି ପଢ଼ା ନାହିଁ ଫଢ଼ା ନାହିଁ, ଲକଡାଉନରେ ଏପଟ ସେପଟ ବୁଲୁଛନ୍ତି। ସେଥିପାଇଁ ପିଲାମାନଙ୍କୁ କିଛି ଶିଖାଇବା ପାଇଁ ମନଟା ଆଗ୍ରହ ହେଲା। ବେକାର ରହିବା ବଦଳରେ ଛୁଆମାନଙ୍କୁ କିଛି ବି ଗୋଟେ ଶିଖାଇ।
Bureau report, BE news.